ଆଜି ବି ଅନେକ ମଣିଷ ଅଛନ୍ତି, ଯେଉଁମାନେ ନା ରହିବାକୁ ଭଲ ଘର ଖଣ୍ଡିଏ ପାଉଛନ୍ତି, ନା ଖାଇବାକୁ ମୁଠାଏ ଖାଇବା। ଆଜି ବି ଅସହାୟର ସୀମା ତଳେ କଟିଯାଉଛି ଅନେକ ନିରୀହ ଜୀବନ। ତାଙ୍କ ପାଖରେ ବଞ୍ଚିବାର ସାହାରା କହିଲେ ସତେ ଯେମିତି କେବଳ ଆଖିର ଲୁହ। ଏମାନଙ୍କ ପାଇଁ ନିର୍ବାଚନ ଆସେ ଆଉ ଯାଏ, କିନ୍ତୁ ବଦଳରେ ମିଳିଥାଏ କେବଳ ପ୍ରତିଶ୍ରୁତି। ନା କେହି ତାଙ୍କ ଦୁଃଖ ବୁଝନ୍ତି, ନା କେହି ତାଙ୍କ ସମସ୍ୟା ଦୂର କରିଥାନ୍ତି। ରାଜ୍ୟରେ 25 ବର୍ଷର ନବୀନ ଚିହ୍ନ ବିଜେଡି ସରକାର ପୁଣି ରାଜ୍ୟର ସରକାରର ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ମନ୍ତ୍ରୀ ପରିଷଦକୁ ପ୍ରତିନିଧି ପଠାଇ ଗର୍ବିତ ସୁବର୍ଣ୍ଣପୁର ଜିଲ୍ଲା। ଅନ୍ୟପଟେ ଜିଲ୍ଲାବାସୀ ପ୍ରତିନିଧି ପଠାଇ ଯେତେ ଗର୍ବିତ, ସେତିକି ମୌଳିକ ସୁବିଧାରୁ ବଞ୍ଚିତ ରହି ଦୁଃଖିତ ମଧ୍ୟ ହେଉଛନ୍ତି। ଆମେ ଏଥିପାଇଁ କହୁଛୁ ଯେ ଜିଲ୍ଲାର ତରଭା ବ୍ଲକ ଅଧୀନସ୍ଥ କଟାପାଲି ପଞ୍ଚାୟତ ଅନ୍ତର୍ଗତ କନକେଡ଼ା ଗାଁ। ଏହି ଗାଁରେ ଆଜି ବି ଅଧାରୁ ଅଧିକ ପରିବାର ମାଟି ଘରେ ଜୀବନ ବିତାଉଛନ୍ତି। ତାଙ୍କ ପାଖକୁ ସରକାରର ବିଜୁ ପକ୍କାଘର ଯୋଜନା ପହଞ୍ଚି ପାରିନି। ତେବେ କ'ଣ କହିବା, 25 ବର୍ଷର ନିର୍ବାଚନ ବିଜେଡି ସରକାର ବ୍ୟବସ୍ଥା କ'ଣ କେବଳ ଏତିକିରେ ସୀମିତ ରହିଛି, ନା ଏଠାରୁ ପ୍ରତିନିଧିତ୍ୱ କରି ବିଧାନସଭାକୁ ଯାଉଥିବା ନେତାମାନଙ୍କର ବିଚାର କେବଳ ଏତିକିରେ ସୀମିତ? ଅନ୍ୟପଟେ ଯଦି କହିବା, ସରକାରଙ୍କ ମାଳମାଳ ଯୋଜନା କହିଛନ୍ତି, ତାହା କାହା ପାଇଁ ଓ କାହା ପାଖରେ ପହଞ୍ଚିଛି? କ'ଣ ସତରେ ସବୁ ଯୋଜନା ଖାତା ଖତିଆନରେ ସୀମିତ ହୋଇ ରହିଯାଉଛି? ଅପରପକ୍ଷରେ ଗାଁର ବାସିନ୍ଦା ଯେଉଁ ଆଶା ରଖିଛନ୍ତି ସରକାରୀ ଯୋଜନାରେ ସାମିଲ ହୋଇ ପକ୍କା ଘର ଖଣ୍ଡେ ପାଇବା ପାଇଁ, ସେହି ଆଶା ସତରେ ପୂରଣ ହେବ ନା ଆଶା ଆଶାରେ ରହିଯିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।